ବର୍ତ୍ତମାନ ପିଲାମାନେ ସମସ୍ତେ ପଳେଇ ଆସିଲେଣି, ଆଉ ଦି ତିନି ଜଣ ଆସିନାହାନ୍ତି। ଆମ ଦେଶର ରାଷ୍ଟ୍ରପତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆମ ଦେଶ ହ୍ୱିଲଚେୟାରଠୁ ଖଟକୁ ପଳେଇ ଆସିଲି। ହ୍ୱିଲଚେୟାର ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସେଇ ଯୋଉ ପିଲାମାନଙ୍କୁ ପଢ଼େଇକି ଯୋଉ ଦି ପଇସା ମିଳୁଛି, ସେଇଟା ପରିବାର ଚଳିବା ପାଇଁ ହେଇଯାଉଛି। ଆଉ ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ ଆଉ ଏଇଠି ଧରିକି ଚାଲୁଛି। ତ ସାଙ୍ଗମାନେ, ଦିନେ ଯେତେବେଳେ ଆକ୍ସିଡେଣ୍ଟ ପରେ ବେଡ଼ରେ ହିଁ ଥିଲି, ଭାବିଥିଲି ଆଉ ଜୀବନରେ କେବେ ବସିପାରିବିନି କି କିଛି କରିପାରିବିନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ମେଘ ବି ଢାଙ୍କି ଦେଲାଣି। ଘଣ୍ଟାଟେ ତ ଚାଲିବା ଏକ୍ସରସାଇଜ କରିସାରିଲେଣି। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ବର୍ଷା ଯଦି ଆସିବନି ତାହେଲେ ଆଉ ଅଧଘଣ୍ଟା ଚାଲିବି, ଆଉ ବର୍ଷା ଯଦି ଆସିବ ତାହେଲେ ପଳେଇ ଯିବି। ଅଧଘଣ୍ଟା ପରେ ପିଲାମାନେ ବି ପଳେଇ ଆସିବେ ପଢ଼ିବା ପାଇଁ, ତ ପିଲାଙ୍କୁ ପଢ଼େଇ ଦେବି। ତ ସମୟ ବି ହେଇଗଲାଣି ପିଲାମାନେ ଆସିବା ସମୟ। ଏବେ ଆସିକି ଗୋଟେ ଦିଟା ଆସିକି ସେଇ ପାଖରେ ଖେଳୁଥିବେ। 5ଟା ହେଲା ମାନେ ପଳେଇ ଆସୁଛନ୍ତି। ତ 5:30ରେ ହିଁ ପଢ଼ଉଛି। ଯେଉଁଦିନ ବର୍ଷା ଆସୁଛି ସେଇଦିନ 5ଟାରେ ବି ପଢ଼େଇ ଦେଉଛି। ବର୍ଷା ହେଲେ ତ ବାହାରେ ବାହାରି ପାରୁନି, ରୁମ୍ ଭିତରେ ହିଁ ରହିଯାଉଛି। ଆଉ ବର୍ଷା ହଉନଥିଲେ 5:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଛି। ତ ଆଜି ସକାଳେ ଚାଲିଥିଲି ଆଉ ଏବେ ବି ଚାଲିବା ଏକ୍ସରସାଇଜ କରୁଛି। ବର୍ଷା ନହେଲେ ଏମିତି ସକାଳେ ଚାଲିବାକୁ ହେଉଛି, ସନ୍ଧ୍ୟାରେ ଚାଲିବାକୁ ହେଉଛି, ତାପରେ ରାତିରେ ବି ଚାଲିବା ପାଇଁ ପଳେଇ ଆସୁଛି। ପିଲାମାନଙ୍କୁ ପଢ଼େଇ ସାରିଲା ପରେ 7ଟାରୁ 8ଟା। କିନ୍ତୁ ବର୍ଷା ଯଦି ପଳେଇ ଆସୁଛି ତାହେଲେ ତ ରୁମ୍ରୁ ବାହାରିବା ହେଇଯାଉଛି ମୁସ୍କିଲ। ରୁମ୍ ଭିତରେ ହିଁ ହ୍ୱିଲ୍ ଚେୟାରରେ ବସି ବସି ରହିଯାଉଛି। ଏତେ ବିରକ୍ତ ଲାଗୁଛି ଯେଉଁଦିନ ଦିନ ସାରା ବର୍ଷା ଆସୁଛି, ନା ହ୍ୱିଲ୍ ଚେୟାରରେ ବସିକି ଅଧିକା ଟାଇମ୍ ରହିଯାଉଛି, ନା ଖଟରେ ଶୋଇକି ବି ଅଧିକା ଟାଇମ୍ ରହିଯାଉଛି। ଏଇଠି ଦିନକୁ ସକାଳେ ସନ୍ଧ୍ୟାରେ ଚାଲିଲେ ହିଁ ଟିକେ ଭଲ ଲାଗୁଛି। ତ ଆଉ ଅଧଘଣ୍ଟା ଚାଲିବି, ତାପରେ ପଳେଇଯିବି ନୂଆ ଘରକୁ, ପିଲାମାନଙ୍କୁ ପଢ଼େଇବି। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ସମସ୍ତେ ପଳେଇ ଆସିଲେଣି, ଆଉ ଦି ତିନି ଜଣ ଆସିନାହାନ୍ତି। ଇଏ କୁଆଡ଼େ ଗଲା ରେ? କି ନା ତା ନା ନମିତା? ହଁ, ହୁଁ ହୁଁ ତ ପଚାରିବା କୋଉ କୋଉ ପିଲାମାନେ କହିପାରୁଛନ୍ତି ନିଜ ଜିଲ୍ଲାର ନାଁ, ରାଜ୍ୟର ନାଁ। ଏଗୁଡ଼ାକ ଖାତାରେ ଲେଖିଦେଇଥିଲି, ଛୋଟ ପିଲାମାନେ କହିପାରୁନଥିଲେ। ତ ପଢ଼ିକି ଆସିଛନ୍ତି ନାଇଁ ନାଇଁ, ଆଜି ଦେଖିବା। କାହାକୁ ଦେଇଥିଲି ହାତ ଟେକ। ପଛପଟେ 1, 2, 3, 4, 5, 6, 7, 8। ଏ ତମମାନଙ୍କୁ ଦିଆ ହେଇନଥିଲା କି? ତମର ଦେଶର ନାଁ କି ନା?
ଭାରତ।
ଆମ ଦେଶର ରାଜଧାନୀ ନା?
ନୂଆଦିଲ୍ଲୀ।
ଓଡ଼ିଶାର ରାଜଧାନୀ? ଓଡ଼ିଶାର ରାଜଧାନୀ? ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ମୋହନ ଚରଣ ମାଝୀ।
ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
କେତୋଟି?
30ଟି।
ଦେଶରେ କେତୋଟି ରାଜ୍ୟ ଅଛି?
28ଟି।
28ଟି ରାଜ୍ୟ ଅଛି। ଆମ ରାଷ୍ଟ୍ରପତିଙ୍କ ନାଁ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ। ତ ଇଏ କହିପାରୁଛି, ଇଏ ବି କହିପାରୁଛି, ଆଦ୍ୟାଶା। କିଏ କିଏ କହିପାରୁଛ ହାତ ଟେକ। କାଲି କିଏ କିଏ କହିଥିଲ? ହଁ, ସୁଚି, ତାପରେ ଶିବୁ, ଆୟୁଷ ଆଉ କୁନି କୁଆଡ଼େ ଗଲା? ଆସିନି? ହଁ, କୁନି ଆଉ ଆଦ୍ୟାଶା। ବାକି ପିଲାମାନେ କହିପାରୁନାହାନ୍ତି। ଏଇ ଯୋଉ ବଡ଼ ପିଲାମାନେ, ଏଇ ପିଲାମାନେ ତ କହୁଛନ୍ତି। ତମ ଜିଲ୍ଲାର ନାଁ?
ନବରଙ୍ଗପୁର।
ଆମ ଦେଶର ରାଷ୍ଟ୍ରପତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆମ ଦେଶର ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି?
30ଟି।
ଆମ ଦେଶରେ କେତୋଟି ରାଜ୍ୟ ଅଛି?
28ଟି।
28ଟି ରାଜ୍ୟ। ଆମ ଦେଶର ରାଜଧାନୀ?
ନୂଆଦିଲ୍ଲୀ।
ଆମ ରାଜ୍ୟର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। Very good. କିଏ କିଏ ପଢିନ ଛିଡ଼ା ଉଠ। କିଏ କିଏ କହିପାରିଲନି ଛିଡ଼ା ଉଠ।
1, 2, 3, 4, 5, 6, 7, 8, 8 ଜଣ ପଢ଼ିକି ଆସିନ। ତମମାନେ ପଢ଼ୁନ ସକାଳେ, ଘର ପାଖର ପିଲାମାନେ ତ ବିଲକୁଲ ପଢ଼ିନ। ମୁଇଁ ତ ଦେଖୁଛି ସକାଳେ ଯୋଉଟା ଦିଆହେଇଥିବ ଘରେ ପଢ଼ୁନ, ସ୍କୁଲରେ ଯୋଉଟା ଦିଆହେଇଛି ସେଇଟା ବି ପଢ଼ୁନଥିବ। ହେଁ, ବସ, ସେଇଟା ପଢ଼, ତେବେ ଯାଇକି ସେଇଟା ମନେ ରଖିଲା ପରେ ହିଁ ଅଲଗା କିଛି ପଢ଼େଇବି, ନହେଲେ କିଛି ପଢ଼ା ହବନି। ତମମାନେ କିଏ କିଏ କହିଲ ଉଠ। 4 ଜଣ। ତ ଏଇ ପିଲାମାନଙ୍କୁ ପଢ଼େଇବି, ଆଉ ବାକି ପିଲାମାନେ ତ ବହି ପଢ଼ିବାର ଜାଣିନାହାନ୍ତି ଏଇ ପିଲାମାନେ। ତ ଏଇ ପିଲାମାନଙ୍କୁ ବର୍ତ୍ତମାନ ପଢ଼ାଉଛି ଦୀର୍ଘ ଇକାର, ଆଉ ଏଇ ଯେଉଁ 4 ଜଣଙ୍କୁ ମ୍ୟାଥ୍ ଟିକେ ପଢ଼େଇବି। ସକାଳ ଟାଇମ୍ରେ ତ ପଢ଼େଇ ପାରୁନି। ତ ସାଙ୍ଗମାନେ, ରାତି ହେଲାଣି, ବର୍ତ୍ତମାନ ମୁଁ ଶୋଇବା ପାଇଁ ପଳେଇବି। ପୁଣି ଶୀଘ୍ର ଉଠିକି ଫିଜିଓଥେରାପି ଏକ୍ସରସାଇଜ କରିବାର ଅଛି। 10ଟା 10:30ରେ ଶୋଉଛି, ପୁଣି 4:30ରେ ଉଠିକି ଫିଜିଓଥେରାପି କାମ କରିବାକୁ ପଡ଼ୁଛି। ତ ଏବେ ହ୍ୱିଲଚେୟାରଠୁ ଖଟକୁ ପଳେଇ ଆସିଲି। ହ୍ୱିଲଚେୟାର ସେଇ ପାଖରେ ଥିବ, ଏଇଠି ରଖିଦେଇଛି ଚାଦର। ବର୍ତ୍ତମାନ ଗୋଡ଼ ରଖିଦେବି ଉପରେ। ଏଇ ଗୋଡ଼କୁ ଟିକେ ରଖିପାରୁଛି ଖଟ ଉପରେ ଏମିତି ଟେକିକି, କିନ୍ତୁ ଲେଫ୍ଟ ଗୋଡ଼କୁ ଧରିକି ରଖିବାକୁ ପଡ଼ୁଛି ଏମିତି। ରାଇଟ୍ ଗୋଡ଼କୁ ଏତେ ବି ଧରିବାକୁ ପଡ଼ୁନି, ଏମିତି ଟେକି ଦେଉଛି, ହାଲକା ଟିକେ ଧରିବାକୁ ହେଉଛି, ନହେଲେ ତ ଆଉ ରାଇଟ୍ ଗୋଡ଼ ବହୁତ ରିକଭରି ପଳେଇ ଆସିଲାଣି ଲେଫ୍ଟ ଗୋଡ଼ ଅପେକ୍ଷା। ତ ବର୍ତ୍ତମାନ ଶୋଇବା ପାଇଁ ପଳେଇ ଆସିଲି ମୁଁ। ତ ଏବେ ଶୋଇବି, ମା ଆସିବେ ଶୋଇବା ପାଇଁ, ମା ଯାଇଛନ୍ତି ଟିଭି ଦେଖିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏଇଠି ବର୍ଷା ତ ହଉନି ଏବେ, ଆରାମସେ ଚାଲିବା ଏକ୍ସରସାଇଜ କରିବି। ଆଉ ପକୁଡ଼ି ଖାଉଛି ଏବେ, ମୋ ଘର ପାଖରେ ପକୁଡ଼ି ଦୋକାନ ଅଛି, ସେଇଠିରୁ ନେଇ ଆସିଛି। ସେଇଟା ଖାଇକି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ପଳେଇ ଆସିଲି ମୁଁ, ଚାଲିବି ଏବେ। ପକୁଡ଼ି ଖାଇକି, ପକୁଡ଼ି ଆଉ ଚା ପିଇକି ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିଦେଉଛି। କାଲି ପେଟରେ କରୁଥିଲି, 10ଟା 10:30 ପରେ ଏତେ ଭୋକ ଲାଗିଲା, ଆଉ ଚାଲିବା ଏକ୍ସରସାଇଜ କରିପାରିଲିନି, ପଳେଇଲି ଘରକୁ। କିନ୍ତୁ ଆଜି ଟିକେ ଖାଇଛି, ଆଉ ଭୋକ ବି ଲାଗିବନି, ଆରାମସେ ଚାଲିବା ଏକ୍ସରସାଇଜ କରିବି। ତ ଏମିତି ପାଗ ଭଲ ଥିଲେ, ଘର ଲୋକ ଥିଲେ ପଳେଇ ଆସିଛି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏଇ ଯେଉଁ ପାଇପକୁ ନ ଧରିକି ନିଜେ ଚାଲିବା ପର୍ଯ୍ୟନ୍ତ ଏଇଠି ଆସିବାକୁ ପଡ଼ୁଥିବ। ଅଣ୍ଟାର ବାଲାନ୍ସ ଏତେ ବି ଆସିନି, ସେଥିପାଇଁ ଏଇ ଯେଉଁ ପାଇପକୁ ଧରିକି ହିଁ ଚାଲୁଛି ସାଙ୍ଗମାନେ। ୱାର୍କରରେ ନିଜେ ଟେକିକି ରଖିପାରୁନି, କେହି ଜଣେ ୱାର୍କରକୁ ଟିକେ ଧରିକି ଟାଣିବାକୁ ପଡ଼ୁଛି। ତ ବହୁତ କଷ୍ଟ ହେଉଛି। ସକାଳେ 2-3 ଘଣ୍ଟା ଚାଲୁଛି, ସନ୍ଧ୍ୟାରେ ଚାଲୁଛି, ତାପରେ ରାତିରେ ବି ଚାଲୁଛି। କିନ୍ତୁ ଏବେ ବି ହାତ ଛାଡ଼ିକି ଚାଲି ହେଉନି, ହାତ ଧରିବାକୁ ପଡ଼ୁଛି ହିଁ ପାଇପ୍ରେ। ତ ସାଙ୍ଗମାନେ, ଗାଧେଇଲି, ଚାଲିବା ପାଇଁ ଏଇ ପାଖରେ କରୁଛି ପରିଶ୍ରମ। ଆଉ ଏବେ ପରିବାର ଚଳିବା ପାଇଁ ପରିଶ୍ରମ କରିବି। ପିଲାମାନଙ୍କୁ ପଢ଼େଇ ଦେଉଛି। ଆଜି ରବିବାର, ସ୍କୁଲ ଛୁଟି। 10ଟାଠୁ ପଢ଼େଇବି 11:30 12ଟା ପର୍ଯ୍ୟନ୍ତ। ତ ସେଇ ଯେଉଁ ପିଲାମାନଙ୍କୁ ପଢ଼େଇକି ଯେଉଁ 2 ପଇସା ମିଳୁଛି, ସେଇଟା ପରିବାର ଚଳିବା ପାଇଁ ହେଇଯାଉଛି। ଆଉ ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ, ଆଉ ଏଇଠି ଧରିକି ଚାଲୁଛି। ଏବେ ତ ପାଇପ୍ ଧରିକି ଚାଲି ହେଉଛି, ନହେଲେ ଆଗରୁ ଛିଡ଼ା ବି ଉଠି ହେଉନଥିଲା। ପଳେଇବା ତ ପଳେଇବି ଏବେ। ସେଇ ପାଖରେ ଓହ୍ଲେଇ ହେଉନି, ପଛଘୁଞ୍ଚା ଦେଇକି ଓହ୍ଲେଇବାକୁ ପଡ଼ିବ। ଗୁଲଟୁ ବାବୁ, ଓହ୍ଲେଇ ଉତରାଇ ଦେଉସ୍ କି? ପାରୁସ୍ ପାରୁସ୍ ନି ହାଲେ ପାରବୁ ନାଇଁ ମ। ତ ଏଇ ପାଖରେ ପଛଘୁଞ୍ଚା ଦେଇକି ଓହ୍ଲେଇ ଦଉଛି। ତ ପଳେଇବି ଏବେ।
ହ୍ୱିଲଚେୟାରର ଚକା ବି ବାହାରି ପଡୁଛି ପୁଣି, ଏଇଟା ଲୁଜ୍ ହେଇଗଲାଣି, ଟାଇଟ୍ କରିବାର ଅଛି। କିଏ କିଏ ଆସିଛ? ତ ପିଲାମାନେ ବି ପଳେଇ ଆସିଲେଣି। କେବଳ 4, 3, 7, 8 ଜଣ, 8 ଜଣ। ତ ଏବେ ପଢ଼େଇବା ପିଲାଙ୍କୁ। ତ ସାଙ୍ଗମାନେ, ଆକୁ ପଢ଼ଉଛି ଗୁଣନ। ଦି ଦିଟା କରିପାରୁନି, ଶିଖିନି, ଗୋଟେ ଲେଖା ଥିବା ସଂଖ୍ୟା କରିପାରୁଛି। ଦେଖେ, ଏଇପଟେ ଦିଟା ସଂଖ୍ୟା ଅଛି, ଏଇପଟେ ଦିଟା ସଂଖ୍ୟା ଅଛି, ଅଛି ନା ନାଇଁ? ଏଇପଟେ ଅଛି 5ରେ 9 59, ଏଇପଟେ ଅଛି 4ରେ 5 45। ତ ଦିଟାକୁ ଆମେ କ'ଣ କରିବା? ଗୁଣନ କରିବା। ତେବେ ଦେଖେ, ଦୁଇଟା ସଂଖ୍ୟା ଅଛି, ପ୍ରଥମେ କୋଉ ଘର ସଂଖ୍ୟାକୁ ଗୁଣିବା? ଏକକ ଘର ସଂଖ୍ୟାକୁ ଗଣିବା। ହେଲା, ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର। ଇ ଏକକ ଘର ସଂଖ୍ୟା ସହିତ ଇ ଏକକ ଘରର ଏକକ ସଂଖ୍ୟା ସହିତ ଗୁଣିବା। 5 ନୂଆ 45। ପାଟିକି କୁହ, 5 ଲେଖିଦେଲ, ରହିଲା 4। ତାପରେ 5 ପଞ୍ଚା
25।
25ରେ 4 ମିଶାଇବ, ମିଶାଅ।
26, 27, 28, 29।
29 ଆସିଲା, ଲେଖିଦେବ 29। ଏଇପଟେ ଆଉ ସଂଖ୍ୟା ନାହିଁ, ତେଣୁକରି ଆମେ ଦୁଇଟା ସଂଖ୍ୟା ଲେଖିଦେଲା। ଯଦି ଏଇପଟେ ଆଉ ସଂଖ୍ୟା ଥାନ୍ତା, ତାହେଲେ ଗୋଟେ ସଂଖ୍ୟା ହିଁ ଲେଖିଥାନ୍ତୁ। ତାପରେ 4 ସହିତ 4 ନୂଆ 36, 3ରେ 6 36, 6 ଲେଖିଦବ, ଗୋଟେ ସଂଖ୍ୟା ଛାଡ଼ିକି ତଳେ ଲେଖିବ, ଇ ସାଇଡରେ ଲେଖିବନି। ଦ୍ୱିତୀୟ ସଂଖ୍ୟା ଦଶକ ଘର ସଂଖ୍ୟାକୁ ଯେତେବେଳେ ଗୁଣା ହବ, ତଳେ ଲେଖିବା ଆମେ। କାର ତଳେ ନା 9 ତଳେ। 9 ତଳେ କେତେ ଲେଖିଦେବା? 6। ଏଇ ଯୋଉ ସଂଖ୍ୟାକୁ ଛାଡ଼ିଦେବା, ବୁଝିଲୁ? ଆଉ ଅଛି 3 ଅଛି, 4 ପଞ୍ଚା 20, 20ରେ 3 ମିଶାଇବ, 21, 22, 23 ଲେଖିଦବ, 23କୁ 23 ହେଇଗଲା, ହେଲା ନା ନାଇଁ? ତାପରେ 5 ତଳେ କିଛି ଅଛି କି ନାଇଁ? 5କୁ 5 ଲେଖିଦବ। 9 ଆଉ 6 ମିଶିଲେ, 9ରେ 6 ମିଶାଅ, 6ଟା ଆଙ୍ଗୁଠି କାଢ, 9 ପରେ କଣ?
3, 4, 11, 12, 13, 14, 15।
କେତେ ଆସିଲା?
15।
15 ଆସିଲା। ଆକୁ ଆମେ ମିଶେଇନୁ, ତେଣୁକରି 5 ଲେଖିଦେବା, ଆଉ ରହିଲା 1। 2 ଆଉ 3 ମିଶିଲେ?
5।
5ରେ 1 ମିଶିଲେ?
6।
ଲେଖିଦେଲ 6, 2କୁ 2। ବୁଝିଲ? ପ୍ରଥମେ ଏଇ ସଂଖ୍ୟା ସହିତ ଦିଟାକୁ ଗୁଣିବ, ଏକକ ଘର ସଂଖ୍ୟାକୁ ଏଇ ଦିଟା ସଂଖ୍ୟା ସହିତ, ତାପରେ ଦଶକ ଘର ସଂଖ୍ୟାକୁ ଦିଟା ସଂଖ୍ୟା ସହିତ ଗୁଣିବ। ହେଲା? ଗୁଣି ସାରିଲା ପରେ ତାକୁ ମିଶେଇ ଦବ ତଳେ। ବୁଝିଲ? ଦେଇଥିବି, କରିକି ଆଣ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଲି। ପଢ଼େଇ ସାରିକି ଖାଇବା ଆଣି ଦେଇଥିଲେ, ଖାଇସାରିଲିଣି ମୁଁ। ଆଉ ଏମିତି ଚାଲିପାରୁନି ଭାବିକି ଯଦି କିଛି ବି କରିନା। ତ ସାଙ୍ଗମାନେ, ଦିନେ ଯେତେବେଳେ ଆକ୍ସିଡେଣ୍ଟ ପରେ ବେଡ଼୍ରେ ହିଁ ଥିଲି, ଭାବିଥିଲି ଆଉ ଜୀବନରେ କେବେ ବସିପାରିବିନି କି କିଛି କରିପାରିବିନି। କିନ୍ତୁ ପରିବାର ଲୋକ ବହୁତ ହେଲ୍ପ କରିଛନ୍ତି। ତାପରେ ମେଡ଼ିକାଲ ଯାଇକି ବି ବହୁତ କଥା ଶିଖିଛି। ସେଥିପାଇଁ ଆଜି ହ୍ୱିଲ୍ ଚେୟାରରେ ବସିପାରୁଛି ଆଉ ପାଇପ୍ ଧରିକି ଟିକେ ଟିକେ ବି ଚାଲିପାରୁଛି। ତା ସହିତ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ଏବେ ତ ଚାଲିବା ପାଇଁ ଘରେ ହିଁ ଫିଜିଓଥେରାପି ଜୋରଦାର କରୁଛି। ତା ସହିତ ପରିବାର ଚଳିବା ପାଇଁ ପିଲାମାନଙ୍କୁ ପଢ଼େଇ ଦେଉଛି। ଗାଁର ପିଲାମାନଙ୍କୁ ପଢ଼େଇଲେ ତାଙ୍କ ଇଚ୍ଛାରେ ଯିଏ ଯେତେ ଦେଉଛନ୍ତି, ସେଇ ପଇସାରେ କିଛି ନହେଲେ ପନିପରିବା, ତେଲ ମସଲା ତ କିଣି ହେବ ଭାବିକି ପଢ଼େଇ ଦେଉଛି। ଆଉ ଏବେ କେତେ ଦିନ ପରେ ଛତୁ ଚାଷ ଆରମ୍ଭ କରିବି। ତ ଛତୁ ଚାଷରୁ ବି ଭଲ ପଇସା ମିଳିଯିବ, ପରିବାର ଚଳିବା ପାଇଁ ହେଇଯିବ। ଏମିତି ଚାଲୁଛି ଏବେ ବର୍ତ୍ତମାନ। ତ ଏମିତି ଚାଲୁଛି ମୋର ଖରାପ ସମୟ। ନା ଘର ଲୋକଙ୍କୁ ଠିକ୍ସେ ଚଳେଇ ପାରୁଛି, ନା ମୁଁ ନିଜେ ଠିକ୍ସେ ଚାଲିପାରୁଛି। ବହୁତ ଅସୁବିଧା ହେଉଛି ସାଙ୍ଗମାନେ। ଯେପର୍ଯ୍ୟନ୍ତ ନିଜେ ଚାଲିପାରିବିନି, ତ ସେତିକି ପର୍ଯ୍ୟନ୍ତ ତ ପରିବାରଙ୍କୁ ଠିକ୍ସେ ଚଳେଇ ପାରିବିନି, କିନ୍ତୁ କିଛି ତ ଦେଇପାରିବି, ସେଇ ଆଶା ନେଇକି ପିଲାମାନଙ୍କୁ ପଢ଼ାଉଛି ବର୍ତ୍ତମାନ। ତ ସାଙ୍ଗମାନେ, ରେଷ୍ଟ ନେବି ମୁଁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।